ବରଗଡ଼ ସରସରା ଗାଁ ହତ୍ୟା ମାମଲାରେ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦଙ୍କ ସହଯୋଗୀ ମନୋଜ ନାଗକୁ ବାନ୍ଧିଲା ପୋଲିସ। ହେଲେ ଏଯାଏ ଧରାପଡ଼ିନି ମୁଖ୍ୟ ଅଭିଯୁକ୍ତ। କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ଅଧିକ ଘନୀଭୂତ ହୋଇ କାଲି ସକାଳେ ନେଇପାରେ ବାତ୍ୟାର ରୂପ। ଭୀଷଣ ରୂପ ନେଇ 26 ତାରିଖ ମଧ୍ୟରାତ୍ରିରେ ସାଗର ଦ୍ୱୀପ ଖେପପୁରା ମଧ୍ୟରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ପଡ଼ିବନି ସିଧାସଳଖ ପ୍ରଭାବ। ଉତ୍ତର ଓଡ଼ିଶାରେ ବର୍ଷା। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ବଡ଼ ନେତାଙ୍କ ଅଗ୍ନି ପରୀକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ 6 ଲୋକସଭା, 42 ବିଧାନସଭା ପାଇଁ ପଡ଼ିବ ଭୋଟ। ସମ୍ବଲପୁରରେ 26 ତାରିଖ ସକାଳ 10ଟା ଯାଏ 144 ଧାରା। ଏପଟେ ଚତୁର୍ଥ ପର୍ଯ୍ୟାୟ ପାଇଁ କସରତ, ନବୀନଙ୍କ ମାରାଥନ ପ୍ରଚାର। ବିଜେପିକୁ କଡ଼ା ଭାଷାରେ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମିଛ କହିବାର ସୀମା ଟପୁଛନ୍ତି ବିରୋଧୀ। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ରାଜ୍ୟବ୍ୟାପୀ କରୁଛନ୍ତି ପ୍ରଚାର। ବନ୍ଧୁକ ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତ କରିବାକୁ ଡିଜିପିଙ୍କୁ ଚିଠି ଲେଖିଥିଲେ ବିଜେପି ନେତା ସମୀର ମହାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା। ଖଣ୍ଡପଡ଼ାରେ ଟଙ୍କା ବଣ୍ଟାକୁ ନେଇ ବୁଲିଲା ଖଣ୍ଡା। ପିପିଲିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଛେଣ୍ଡିପଦାରେ କଟୁରୀ ଚୋଟ। ଆଠଗଡ଼ରେ ଉତ୍ତେଜନା। ଆକ୍ରମଣରେ 5 ଆହତ। ଘସିପୁରାରେ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କ ଦାଦାଗିରି ପରେ ଜବତ ହେଲା ପୁଳା ପୁଳା ଟଙ୍କା। ସମର୍ଥକ ଟୁଲୁ ସାହୁଙ୍କଠାରୁ ଟଙ୍କା ସହ ଦଳୀୟ ପୋଷ୍ଟର ଜବତ। ପଚରାଉଚରା ପରେ ଛାଡ଼ିଦେଲା ପୋଲିସ। ଏପଟେ ବୁଥ୍ ରିଗିଂ କରିବାକୁ ସିଇଓଙ୍କୁ ଅପିଲ କଲେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ। ବାଂଲାଦେଶ ସାଂସଦଙ୍କ ଲୋମହର୍ଷଣକାରୀ ହତ୍ୟା। ସୁପାରୀ ଲିଙ୍କ ପରେ ମିଳିଲା ହନି ଟ୍ରାପ୍ କନେକ୍ସନ। ହତ୍ୟା ପରେ ମୃତଦେହ ଚମଡ଼ା କଟାଯିବା ସହ ହାଡ଼ ମାଂସକୁ କରାଯାଇଛି ଖଣ୍ଡ ଖଣ୍ଡ। ଦୁର୍ଗନ୍ଧ ନ ହେବାକୁ ଦିଆଯାଇଥିଲା ହଳଦୀ।